ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କରୋନାର କରାଳ ରୂପ ଏବେ ଜାରି ରହିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୋରାପୁଟ ଜିଲ୍ଲାରେ ଏବେ ପ୍ରାୟ କେତେ ଦିନ ଧରି 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଆଜି ସୁନାବେଡ଼ାଠାରେ ଏକ କୋଭିଡ ଚିକିତ୍ସାଳୟ ଖୋଲାଯାଇଛି। ସ୍ଥାନୀୟ ଅଞ୍ଚଳରେ ଯେମିତି କରୋନା ରୋଗୀ ଉନ୍ନତ ଚିକିତ୍ସା ସେବା ପାଇପାରିବେ, ସେହି ଲକ୍ଷ୍ୟରେ HAL ତରଫରୁ ଏହି ଚିକିତ୍ସାଳୟ ଖୋଲାଯାଇଛି। ଏହି ଚିକିତ୍ସାଳୟରେ ଚାରୋଟି ସାଧାରଣ ବେଡ୍ ଓ ନଅଟି ICU ବେଡ୍ର ବ୍ୟବସ୍ଥା ହୋଇଛି। ଏହି ଚିକିତ୍ସାଳୟର ଉଦ୍ଘାଟନ ବେଳେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପାଡାଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମକରନ୍ଦ ବେହୁରିଆ, ହାଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଜିତେନ୍ଦ୍ର ମୋହନ ସାହୁ, ହାଲ୍ DGM ତଥା HR Shri K Ashokan, ହାଲ୍ ଚିଫ୍ ଅଫ୍ ମେଡିକାଲ ଶ୍ରୀମତୀ ଅନିତା ଜୈନ, ହାଲ୍ IR deputy Shri Rahul Kumar, ହାଲ୍ ସିକ୍ୟୁରିଟି ମୁଖ୍ୟ ଶ୍ରୀ ଶିବଶଙ୍କର ଭି ମାର୍ଲି, ସୁନାବେଡ଼ା ମ୍ୟୁନିସିପାଲିଟି କାଉନସିଲର ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ସୁନାବେଡ଼ାରୁ ଦୀପକ ମାଝୀଙ୍କ report, Times on Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।